ଭଗବାନ କହିଛନ୍ତି ଗୀତାର 12 ଅଧ୍ୟାୟରେ, ଶୋକରେ, ଦୁଃଖରେ, ସୁଖରେ ସମାନ ରହିବାର ଅଛି। ଏଟା ଇମ୍ପୋର୍ଟାଣ୍ଟ କେସ୍ ଥିଲା ଗୋଟେ, ଭଲ ବି ଲାଗୁଛି, କିନ୍ତୁ ବହୁତ ଗୁଡ଼ାଏ ଭଲ କେସ୍ କରିକି ବହୁତ ଅପମାନ ବି ସହିଛୁ। ତ ସେଠି ବି ସମାନ, ଏଠି ବି ସମାନ, ସେମିତି କିଛି ନାହିଁ। କିନ୍ତୁ ଏ କେସ୍ଟା ଗୋଟେ ସ୍ପେଶାଲ ଏ ପ୍ରକାର ଥିଲା ଟିକେ ଆମ ପାଇଁ, କ୍ରାଇମ୍ ବ୍ରାଞ୍ଚ ପାଇଁ। ଯେମିତି ଆମର ଗୁଡ଼ାଏ, ମୋତେ ବହୁତ ଗୁଡ଼ାଏ କେସ୍ କରିବାର ସୁଯୋଗ ମିଳିଛି ଓଡ଼ିଶାରେ ଇନଭେଷ୍ଟିଗେସନ୍ କଲାବେଳେ। ଆସ୍ତରଙ୍ଗ କେସ୍ ଗୋଟେ ଥିଲା, ଆପଣମାନେ ଜାଣିଛନ୍ତି, ସେଠି ଚାରି ଲୋକଙ୍କର ଗୋଟେ ପୁରା ଫ୍ୟାମିଲିକୁ କତଲ ହେଇଥିଲା, ସେଟା କନଭିକ୍ସନ୍ ହେଲା। ତାପରେ ପରୀ କେସ୍ ଆପଣମାନେ ଜାଣିଛନ୍ତି, ନୟାଗଡ଼ର ପରୀ କେସ୍, ସେଠି ବହୁତ ବିବାଦ ହେଲା, ବହୁତ ଚର୍ଚ୍ଚା ହେଲା, କିନ୍ତୁ ଫାଇନାଲି କୋର୍ଟ ଆମର ଇନଭେଷ୍ଟିଗେସନକୁ ଠିକ୍ ମାନିଲେ ଆଉ ସେ କେସ୍ରେ ବି କନଭିକ୍ସନ୍ ହେଲା। ଆଜି ଏ ପାର୍ସଲ ବମ୍ କେସ୍ରେ କନଭିକ୍ସନ୍ ହେଇଛି। କିନ୍ତୁ ଏ କେସ୍ର ମହତ୍ଵ ଏଥିରୁ ଏ ଯୋଗୁଁ ବେଶୀ ଅଛି ମୁଁ ଭାବୁଛି, ଏ କେସ୍ରେ ଯେତେବେଳେ ଆମେ ଆରମ୍ଭ କରିଥିଲେ, ଏ କେସ୍ରେ କିଛି ଏଭିଡେନ୍ସ ନଥିଲା, ସବୁ ଏଭିଡେନ୍ସ ସର୍କମଷ୍ଟାନ୍ସିଆଲ, କିଛି I witness ନାହିଁ ଆଉ କିଛି ଜଣା ନଥିଲା କ'ଣ କିଏ କ'ଣ କରିଛି। ସେଇ ବ୍ଲାଇଣ୍ଡ ସିଚୁଏସନରୁ ନେଇକି ଆଜି ଆମେ କନଭିକ୍ସନ ପର୍ଯ୍ୟନ୍ତ ପହଞ୍ଚିଛୁ, ସେଟା ଗୋଟେ ବହୁତ ସୁଖଦ କଥା। ଏ କେସ୍ରେ କ୍ରାଇମ୍ ବ୍ରାଞ୍ଚର, ଆମର କ୍ରାଇମ୍ ବ୍ରାଞ୍ଚ ବହୁତ ପ୍ରଫେସନାଲ ଏଜେନ୍ସି ଅଛି, ବହୁତ ଗୁଡ଼ାଏ କେସ୍ କରିଛନ୍ତି, ବର୍ତ୍ତମାନ ବି କରୁଛନ୍ତି। ଯୋଉ ଚିଫ୍ ଆଇଓ ଥିଲେ ଅନିଲ ଦାସ, ଆସିଷ୍ଟିଂ ଆଇଓ ଜଣେ ଥିଲେ ଇନ୍ସପେକ୍ଟର, ବର୍ତ୍ତମାନ ଡିଏସ୍ପି ହେଇଗଲେ ଅନିଲ ଆନନ୍ଦ, ବିଜୟ ମଲ୍ଲିକ, ଡିଏସ୍ପି ବିଜୟ ମଲ୍ଲିକ ଆଉ ଅନ୍ୟାନ୍ୟ ବହୁତ ଲୋକ ସେ କେସ୍ରେ ସାମିଲ ଥିଲେ ଇନଭେଷ୍ଟିଗେସନରେ। ସେ ସବୁଙ୍କର ବହୁତ ପରିଶ୍ରମ ରହିଥିଲା। ଆଉ ଟ୍ରାଏଲ୍ ଟାଇମ୍ରେ ବିଶେଷ କରି ଆମର ଯେଉଁ ସ୍ପେଶାଲ ପିପି CR କାନୁନଗୋ, ସେ ବହୁତ ପରିଶ୍ରମ କଲେ। ଆଜି ମୁଁ ଟିମ୍ ଲିଡର ହିସାବରେ ତାଙ୍କୁ ସବୁକୁ ଧନ୍ୟବାଦ ଦେଉଛି, ତାଙ୍କୁ ସବୁକୁ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ଫ୍ୟାମିଲି ଥିଲା, ଯେଉଁ ଡିସିଜ୍ଡର ଫ୍ୟାମିଲି, ତାଙ୍କର ତ କ୍ଷତି ତ ପୂରଣ କେବେ ହେଇପାରିବ ନାହିଁ, କିନ୍ତୁ ଆଟଲିଷ୍ଟ ଆମକୁ ସନ୍ତୁଷ୍ଟି ଅଛି କି ସେ ଆଜି ନ୍ୟାୟ ପାଇଲେ। ତାଙ୍କର ଗୋଟେ ଯାହାହେଲେ ଗୋଟେ ସନ୍ତୁଷ୍ଟି ରହିବ ଜୀବନରେ କି ଯେଉଁ ଲୋକ ତାଙ୍କର ଏତେ ବଡ଼ କ୍ଷତି କଲା, ସେ ଦୋଷୀକୁ ଦଣ୍ଡ ମିଳିଲା। ସେଟା ଗୋଟେ ତାଙ୍କର ପାଇଁ ଗୋଟେ ଯେଉଁ ସନ୍ତୁଷ୍ଟି ଆସିବ, ତାକୁ ସେ ଆମ ପାଇଁ ଗୋଟେ, ମୋ ପାଇଁ ବିଶେଷ କରି ପର୍ସନାଲି ମୋତେ ସେ ଜିନିଷଟା ବହୁତ, it makes me not happy, but I am satisfied.
ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଥିଲା ଏ ଘଟଣାରେ ଆପଣଙ୍କ ପାଇଁ?
ପୁରା ଇନଭେଷ୍ଟିଗେସନ ଭିତରେ ସାର୍ କ'ଣ?
ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କ'ଣ ଥିଲା ସାର୍ ପୁରା ଇଏ?
ସେଇ କଥା କହିଲି, ଏ କେସ୍ରେ ଯେତେବେଳେ ଆମେ ଯାଇଥିଲେ, କେସ୍ରେ କିଛି ଏଭିଡେନ୍ସ ନାହିଁ, କାହିଁକି ଯେଉଁ ବୋମ୍ ବ୍ଲାଷ୍ଟ ହେଲା ପରେ ସେ ଯେଉଁ ପାର୍ସଲ ତ ଭାଙ୍ଗିଗଲା, ଫାଟିଗଲା, ସେଥିରେ ଆଉ କିଛି ନାହିଁ, ସେଠି ସ୍ପଟରେ କିଛି ନଥିଲା। ଆଉ ଯେଉଁ ଇନଭେଷ୍ଟିଗେସନ ସେତେବେଳେ ହେଉଥିଲା, ମାସେ ଖଣ୍ଡେ ପରେ ଆମକୁ ମିଳିଥିଲା। ମୁଁ ଜାଣିବାରେ ଏଇଟା ଫେବୃଆରୀର ଘଟଣା ଥିଲା ବୋଧେ। ଆମକୁ ମାର୍ଚ୍ଚ, ଆମକୁ ଅପ୍ରେଲ 2ରେ ମୁଁ କ୍ରାଇମ୍ ବ୍ରାଞ୍ଚ ଜଏନ୍ କରିଥିଲି ସେକେଣ୍ଡ ଟାଇମ୍। ତ ପାଖାପାଖି ମାସେ ଦେଢ଼ ମାସ ପରେ କେସ୍ଟା ଆମେ ନେଇଥିଲୁ ହାତରେ। ସେ ପର୍ଯ୍ୟନ୍ତ ପୁଞ୍ଜିଲାଲକୁ କିଏ ଡାଉଟ୍ କରୁନଥିଲେ, ମାନେ nobody was doubting him. ତ ଯୋଉ ହୁଏ ଗୋଟେ ଆପଣଙ୍କୁ ସନ୍ଦେହ ଥିବ, ଇଏ ଉପରେ ସନ୍ଦେହ, ଇଏ ଉପରେ ସନ୍ଦେହ, ପୁଞ୍ଜିଲାଲ ଉପରେ କିଛି ସନ୍ଦେହ ସେତେବେଳେ କାହାର ନଥିଲା। ତ କେସ୍ ୱାଜ୍ ଟୋଟାଲି ବ୍ଲାଇଣ୍ଡ। ଇଏ ବହୁତ ସାତିର ଲୋକ, ଗୋଟେ ୱାର୍ଡ ଅଛି ସାତିର, ବହୁତ ସାତିର ଲୋକ, ମାନେ ସେ ପୁରା ଏତେ ପ୍ଲାନ୍ କରିଥିଲା। ସେ ନିଜେ ହିଁ ମୋତେ କହିଲା, ସେ କହିଲା, ମୁଁ ଜୀବନରେ ଭାବୁନଥିଲି ମୋତେ କିଏ ଧରିପାରିବ, ଆଉ ମୁଁ ପକ୍କା ଥିଲି ମୋତେ କିଏ କେସ୍ରେ ଡିଟେକ୍ଟ ହେବ ନାହିଁ। ତ କେସ୍
ଲେଟରଟା ଆପଣଙ୍କୁ ଇଏ କଲା କି ଯୋଉ letter?
Do not out, do not out, don't, do not out, don't କ'ଣ ଗୋଟିଏ ହିଁ କ୍ଲୁ ଥିଲା ନା ସାର୍ ଆଉ କିଛି ଥିଲା?
ନାଇଁ, ସେଠୁ ଆରମ୍ଭ ହେଲା। ସେ ଗୋଟେ ଚିଠି ପଠାଇଥିଲା ଏସ୍ପି। ସେ ଚିଠିରେ ସେ ବେସିକାଲି, ଯେମିତି ଆମ ଓଡ଼ିଆରେ କହୁଛୁ, ଭୂତାଇବା ପାଇଁ ଚେଷ୍ଟା କଲା ଇନଭେଷ୍ଟିଗେଟିଂ ଏଜେନ୍ସିକୁ କି ଏ ନାହିଁ, ଆମେ ଏମିତି କରୁଛୁ, ସେମିତି କରୁଛୁ। କିନ୍ତୁ ସେ ଚିଠିରେ ଏତେ ଗୁଡ଼ାଏ କ୍ଲୁ ସେ ଛାଡ଼ିଦେଲା, ଯେମିତି ଆପଣମାନେ ଶୁଣିଥିବେ, ମୁଁ ଆଗରୁ ବି କହିଛି ଦୁଇ ତିନି ଥରେ, ସେ ଚିଠିର ଯେଉଁ ଇଂଲିଶରେ ଚିଠି ଥିଲା, ତ ପାଟନାଗଡ଼ର ସେ ଏରିଆରେ ଏତେ ସୁନ୍ଦର ଇଂଲିଶ ଲେଖିବା ବହୁତ ଲୋକଙ୍କର କ୍ୟାପାସିଟି ନାହିଁ, ଏଟା ଗୋଟେ କ୍ଲୁ ଥିଲା। ତାପରେ ୟାର ଯୋଉ ଲାଙ୍ଗୁଏଜ ଥିଲା, ତାର ଯୋଉ ଫଣ୍ଟ ୟୁଜ୍ କଲା, ଯୋଉ ଫଣ୍ଟ, ଯୋଉ ସ୍ପେସିଂ, ଆମେ ଯୋଉ particular size of the font, font size, ଫଣ୍ଟର design, spacing, language, ଏସବୁ ଜିନିଷ କ୍ଲିୟରଲି ଆମକୁ ଲାଗିଲା କି ଏ ଗୋଟେ ଇଂଲିଶ, ଭଲ ଇଂଲିଶ ଜାଣିବା ଲୋକ ଇଏ କେସ୍ଟା କରିଛି। ତ ଆମେ ପଚାରିଲୁ, ମୁଁ ଆଇଓକୁ ପଚାରିଲି ରାତିରେ ଫୋନ୍ କରିକି, 2ଟା 3ଟା ବେଳେ ପଚାରିଲି କି ସେ ଯୋଉ ଗୋଟେ ଏ ଯୋଉ ୟା ବିଷୟରେ ଆମେ କଥା ହଉଥିଲି ଲେକ୍ଚରର ବିଷୟରେ, ସେ ଲେକ୍ଚରର କୋଉ ଭାଷାର ଲେକ୍ଚରର, କ'ଣ ପଢ଼ାଉଛନ୍ତି ସେ? ସେ ଇଂଲିଶ ଲେକ୍ଚରର ଅଛନ୍ତି। ତ ମୁଁ କହିଲି, ମାନେ ସେଟା ଟିକେ ସନ୍ଦେହଟା ଆମର ଆହୁରି ଘନୀଭୂତ ହେଇଗଲା। ଇଂଲିଶ ଲେକ୍ଚରର ମାନେ ସେ ଇଂରାଜୀ ସେ ପ୍ରକାର। ତାଙ୍କ ଘରେ ଆମେ ସର୍ଚ୍ଚ କଲୁ। ତାଙ୍କ ଘରେ ସର୍ଚ୍ଚ କଲାବେଳେ ସେଇ ଯୋଉ ଖାମ ପଠାଇଥିଲେ, ସେ 10ଟା ଖାମ କିଣିଥିଲେ, ଗୋଟେ ଖାମ ପଠାଇଥିଲେ, 10 9ଟା ଖାମ ତାଙ୍କ ଘରେ ମିଳିଲା। ଯୋଉ ଅଠାରୁ ସେ ବନ୍ଦ କରିଥିଲେ ଚିଠିଟା, ସେ ଅଠା ମିଳିଗଲା, ମାନେ ସାଇଣ୍ଟିଫିକଲି ମ୍ୟାଚ୍ ହେଇଗଲା। ଯୋଉ ପ୍ରିଣ୍ଟରରେ ୟୁଜ୍ ହେଲା, ସେ ପ୍ରିଣ୍ଟର ମିଳିଗଲା। ଯୋଉ ଲ୍ୟାପଟପ୍ରେ ଟାଇପ୍ କଲେ ଚିଠି, ସେ ଚିଠି ମିଳିଗଲା। ତ ସବୁ ଜିନିଷ ମାନେ ମୋଟାମୋଟି that was the turning point, I would say. ତାପରେ ଇଣ୍ଟରୋଗେସନ ଟାଇମ୍ରେ ବହୁତ ଗୁଡ଼ାଏ ତାଙ୍କ ସାଙ୍ଗେ, ମାନେ ମୁଁ ତ ପର୍ସନାଲି ତାଙ୍କ ସାଙ୍ଗେ ବହୁତ କଥା ହେଲି, ପୁଞ୍ଜିଲାଲ ସାଙ୍ଗରେ ମୋର ବହୁତ ଡିସ୍କସନ୍ ହେଲା। ସେଥିରେ ଆମେ ତାଙ୍କୁ ବିଭିନ୍ନ ପ୍ରକାର କଥା କହିଲୁ। ସେ ଗୋଟେ ବୋମ୍ ବନାଇକି ଦେଖାଇଦେବି, ଏ ପର୍ଯ୍ୟନ୍ତ ଆମେ ତାଙ୍କୁ ମାନେ ସାଇକୋଲୋଜିକାଲି ନେଇ ଆସିଲୁ। ସେ ଗୋଟେ ଦେଖାଇଲେ ବି ଆମକୁ ବନାଇକି, ମୋତେ ଦେଖାଇଲେ ପର୍ସନାଲି ଗୋଟେ କି କେମିତି କରାଯାଏ। ତ it was very difficult but interesting investigation. ମୋତେ I am very proud of Odisha Police and our team and our capability and crime branch team, जो ଏତେ ଡିଫିକଲ୍ଟ କେସ୍କୁ କ୍ରାକ୍ କଲେ, ଲୋକକୁ ଆରେଷ୍ଟ କଲେ ଆଉ ଆଜି ସେ କେସ୍ରେ କନଭିକ୍ସନ ହେଇଛି। ସେଟା ଆମେ ବହୁତ ଆମର ପ୍ରଫେସନାଲି ଆମକୁ ବହୁତ ସନ୍ତୁଷ୍ଟି ଲାଗୁଛି।
ସାର୍, ପରୀ କେସ୍ରେ ବି କ'ଣ ଏମିତି ହବ? ଆପଣ ଯୋଉ ଘଟଣାକୁ ନେଇକି ପୁରା ବିବାଦରେ ଅରୁଣ ବୋଥ୍ରା ରହିଲେ, ଆଉ ଏତେ ବଡ଼ ଇନଭେଷ୍ଟିଗେସନ ପରେ ବର୍ତ୍ତମାନ ଅଭିଯୁକ୍ତକୁ ମାନେ ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବ, ତ ପରୀ କେସ୍ରେ ସେୟା ହବ ବୋଲି ଆପଣ ଦୃଢ଼ୋକ୍ତିର ସହିତ କହିପାରିବେ କି ସାର୍?
ନାଇଁ, ପରୀ କେସ୍, ନୟାଗଡ଼ର ଯୋଉ ପରୀ କେସ୍ ଅଛି, ଯାହା ବିଷୟରେ ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ମତାମତ ଥିଲା, ସେ କେସ୍ରେ ବି ଆଉ ଅନ୍ୟାନ୍ୟ ଯେତେ କେସ୍ ବି କ୍ରାଇମ୍ ବ୍ରାଞ୍ଚ କରିଛି, ମୁଁ କରିଛି ପର୍ସନାଲି କ୍ରାଇମ୍ ବ୍ରାଞ୍ଚରେ ଥିଲାବେଳେ, ଆମର ଟିମ୍ କରିଛି, ମୁଁ 100% ସାଟିସ୍ଫାଇଡ୍ ଅଛି ଆମର ଇନଭେଷ୍ଟିଗେସନରେ, 100% କି ଇନଭେଷ୍ଟିଗେସନ କେବେ ଭୁଲ କିଛି ବାହାରିବ ନାହିଁ, ନମ୍ବର ୱାନ୍। ସେ କେସ୍ରେ ଲୋକ ବହୁତ ପ୍ରକାର କଥା କରୁଥିଲେ। ସପୋଜିଂଲି ଗୋଟେ କଥା ଚାଲୁଥିଲା କି ସେ ଯୋଉ ଝିଅର ମାନେ କ'ଣ ସେ ବଡି ଅର୍ଗାନ କାଢ଼ିଦେଲେ, ଆଉ କାଢ଼ିକି ଗୋଟେ ସିମ୍ପଲ ଲଜିକ୍ ଥିଲା, ସେଠି ଯଦୁପୁର ଗାଁରେ କୋଉ ଡକ୍ଟର ଅଛି କି ଯୋଉ ଏତେ ବଡ଼ ଅପରେସନ କରିପାରିବ କି ଅର୍ଗାନ ବାହାର କରିଦେବ କି କ'ଣ କରିଦେବ, ଲୋକ କହୁଥିଲେ। କିନ୍ତୁ ଆମେ ସେ ଜିନିଷକୁ ଗଲୁନି। ଆମେ ଆମର ଇନଭେଷ୍ଟିଗେସନ ପ୍ରଫେସନାଲି କଲୁ। ଲୋକ ବହୁତ ପ୍ରକାର କଥା କଲେ, କିନ୍ତୁ ସେଇ କେସ୍ରେ ବି ମୁଁ ଜାଣିନି ଆପଣମାନେ ସେ ବେଶୀ କଭର କରିନଥିଲେ, ସେ କେସ୍ରେ ଅଲରେଡି ସେ ପିଲାକୁ, ସେ ଯୋଉ ନାଁ ଭୁଲିଗଲି, ସରୋଜ ସେଠୀ, ସରୋଜ ସେଠୀକୁ ଅଲରେଡି 20 ବର୍ଷ, 20 years conviction for murder, 20 year conviction for rape ନୟାଗଡ଼ର ମାନନୀୟ ନ୍ୟାୟାଧୀଶ ଏଡିଜେ ଅଲରେଡି ଶୁଣାଇଛନ୍ତି। ସେ ପିଲା ବର୍ତ୍ତମାନ ଜେଲରେ ଅଛି। ଆମର ଇନଭେଷ୍ଟିଗେସନକୁ ମିଡିଆରେ ଯାହା ଲୋକ କୁହନ୍ତୁ, କିନ୍ତୁ କୋର୍ଟ ମାନିଲେ କି ଇନଭେଷ୍ଟିଗେସନ ଠିକ୍ ଥିଲା, ଇଏ ଲୋକ ହିଁ ଦୋଷୀ ଥିଲା। और ଆମ ପାଇଁ, ପ୍ରଫେସନାଲ ପୁଲିସ ଅଫିସର ପାଇଁ, ଇନଭେଷ୍ଟିଗେଟର ପାଇଁ, ଇନଭେଷ୍ଟିଗେସନ କରିବା ଲୋକ ପାଇଁ, ଆମେ ଯାହା କରୁଛୁ ସେଟା ଆମ ଭିତରେ ଅଛି ଆଉ କୋର୍ଟ ଯାହା କହୁଛି ସେଟା ଫାଇନାଲ ୱାର୍ଡ ଅଛି। ବାକି କିଏ କ'ଣ କହୁଛି, ଇଏ କ'ଣ କହୁଛି, ସେ ତାର କିଛି ମାନେ ନାହିଁ। ଫାଇନାଲ ଜିନିଷ ହେଲା କୋର୍ଟ ଯାହାକୁ, ଆମର ମାନନୀୟ କୋର୍ଟ ଯେମିତି ଆଜି ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କଲେ, ସେମିତି ମାନନୀୟ ନୟାଗଡ଼ କୋର୍ଟ ସେ ସରୋଜ ସେଠୀକୁ ଦୋଷୀ ସାବ୍ୟସ୍ତ କଲେ। ସେଟା ଆମ ପାଇଁ ଫାଇନାଲ କଥା। ବାକି ଲୋକ ଯାହା କହିଲେ କିଛି
ସାର୍, ଆଜିର ଏ ଜଜମେଣ୍ଟ ପୂର୍ବରୁ ସାର୍, ଆଜିର ଏ ଜଜମେଣ୍ଟ ପୂର୍ବରୁ
ସାର୍, ପୁଞ୍ଜିଲାଲ ଘଟଣାରେ ଯଦି ଦେଖିବେ ଯେ ଆପଣ ଏତେ ଟେକ୍ନିକାଲି କେମିତି ରିଭିଲ୍ କଲେ?
ବହୁତ କହିଦେଲି।
ଏତେ ଟେକ୍ନିକାଲି କ'ଣ ଆପଣ ରିସର୍ଚ୍ଚ ତା ପୂର୍ବରୁ କରିଥିଲେ, ଯୋଉଥିରେ କି କିଛି ବି କ୍ଲୁ ନ ପାଇକି ମଧ୍ୟ ଆପଣ ଏତେ ଟେକ୍ନିକାଲି ଯାଇକି ପହଞ୍ଚି ପାରିକି ଗିରଫ କରିପାରିଲେ?
ଏ ଫୋରେନ୍ସିକ ଇନଭେଷ୍ଟିଗେସନ ଆପଣ ଯୋଉଠି ବି କରିବେ, ଆପଣ ସି ଅଲ୍ଟିମେଟଲି ଯୋଉ କେସ୍ରେ ଡାଇରେକ୍ଟ ଏଭିଡେନ୍ସ ନାହିଁ, ସେ କେସ୍ରେ ଫୋରେନ୍ସିକ ଏଭିଡେନ୍ସ କାମ ଦିଏ।
ସାର୍, ଟିକେ।
ଯୋଉ କେସ୍ରେ ଡାଇରେକ୍ଟ ଏଭିଡେନ୍ସ ନାହିଁ।
ଇଏ କେସ୍ରେ ଡାଇରେକ୍ଟ ଏଭିଡେନ୍ସ ନଥିଲା, ତ ଫୋରେନ୍ସିକ୍ ଏଭିଡେନ୍ସରେ ତା ଘରେ ଯୋଉ ସପୋଜ ତା ଘରେ ଗୋଟେ ଫେଭିଷ୍ଟିକ୍ ହୁଏନି କି, ସେ ଯୋଉ ଅଠା ବନ୍ଦ, ଏ ଯୋଉ ଆମେ ଯୋଉ ବନ୍ଦ କରୁଛେ, ସେ ଫେଭିଷ୍ଟିକ୍ ଆମେ ପଠେଇଲୁ ଲ୍ୟାବ୍ରେ। ସେ ଲ୍ୟାବ୍ରୁ ରିପୋର୍ଟ ଆସିଲା କି ଏ ଫେଭିଷ୍ଟିକ୍ ସେଇ ଫେଭିଷ୍ଟିକ୍ ଅଛି ଯୋଉ ସେ ଚିଠା ବନ୍ଦ କରାହେଇଛି। ଆଉ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେଉଛି। ସେ ଯୋଉ ପୁଞ୍ଜିଲାଲକୁ ମୁଁ ପଚାରିଲି କି ଯୋଉ ବୋମ୍ ହେଲା ପରେ ବୋମ୍ର ତ ତମେ ସେ ଯୋଉ ବାଣ ଆଣିଥିଲା, ବାଣ ଗୁଡ଼ାଏ ବାଣ ଆଣିକି ତାର ଗନ୍ ପାଉଡର ବାହାର କରିଦେଲା। ଗନ୍ ପାଉଡର ବାହାର କଲା ପରେ ତାର ବୋମ୍ କଲା, କିନ୍ତୁ ଯୋଉ ଚୋପା ଥିଲା, ଆପଣ ବୁଝିପାରିବେ, ଯୋଉ ଚୋପା ଗୁଡ଼ା ଛିଲକା ଯୋଉ ହୁଏ ଉପରେ, ବୋମ୍ରେ ବହୁତ କମ ଗନ୍ ପାଉଡର ହୁଏ, ବହୁତ ଛିଲକା ବେଶୀ ହୁଏ, ତ ସେ ଚୋପା କୋଉଠି ଗଲା? ତ ସେ ହସି କହିଲା, ସାର୍, ସେଟା ତ ମୁଁ ଗୋଟେ ଡଷ୍ଟବିନ୍ ଅଛି ମୋ ଘର ପାଖରେ, ସେ ଭିତରେ ପକାଇକି ରାତିରେ ମୁଁ ତାକୁ ପୋଡ଼ିଦେଲି। ମାନେ କେବେ? ମାସେ 2 ମାସ ତଳେ, ମାସେ ତଳେ ପୋଡ଼ିଦେଲି। ମୁଁ ତାକୁ ପଚାରିଲି କୋଉ ଡଷ୍ଟବିନ୍? ତ ସେ ହସି କହିଲା ମୋତେ, ବୋଲେ ସାର୍, ସେ ଡଷ୍ଟବିନ୍ ଆଉ କ'ଣ ମିଳିବ? ସେ ଡଷ୍ଟବିନ୍ ତ କେତେ ଥରେ ନଗରପାଳିକା ବାଲା ଖାଲି କରିଦେଇଛନ୍ତି। ଆମେ ସେ ଟିମ୍ ପଠେଇଲୁ। ସେ ଟିମ୍ ସେ ଡଷ୍ଟବିନ୍ର ସ୍କ୍ରାପିଂ ନେଲେ। ଆମେ ଭିତରେ, ମାନେ ଟିମ୍ ଭିତରେ ସ୍କ୍ରାପିଂ ଯୋଉ ଡଷ୍ଟବିନ୍ର ଲାଗିଥାଏ, ସେ ସ୍କ୍ରାପିଂ ଆମେ ପଠେଇଲୁ ଲ୍ୟାବ୍ରେ। ଲ୍ୟାବ୍ କହିଲା ଯୋଉ ବୋମ୍ ଫାଟିଛି ଆକ୍ୟୁଜ ଏ ଯୋଉ ଭିକ୍ଟିମ୍ ଘରେ, ତାର ଯୋଉ ଧୂଆଁ ଅଛି, ସେଥିରେ ଯୋଉ ଏଲିମେଣ୍ଟ ସବୁ ରହିଛି, ସେଇ ଏଲିମେଣ୍ଟ ଇଏ ଡଷ୍ଟବିନ୍ରେ ବି ରହିଛି। ତାମାନେ ଏ ଡଷ୍ଟବିନ୍ରେ ସେଇ ଜିନିଷ ପୋଡ଼ା ହେଇଛି ଯୋଉ ଜିନିଷ ତା ଘରେ ଫୁଟିଛି। ତ ଏଇଟା ଗୋଟେ ଏଭିଡେନ୍ସ କ୍ରିଏଟ୍ କରା, ଏଭିଡେନ୍ସ ଗୋଟେ ବାହାରିଲା, ସାଇଣ୍ଟିଫିକ ଏଭିଡେନ୍ସ। ପୁଞ୍ଜିଲାଲ ମୋତେ କହିଲା, ସାର୍, ଏଇଟା ଆପଣ ସାଙ୍ଗେ ମୋ ସାଙ୍ଗେ ଚିଟିଂ କରିଦେଲେ ମୋତେ କହିଲା କଥାରେ। ମୁଁ ଚିଟିଂ କେମିତି? ମୁଁ ତ କହୁଛି କିଛି ବାହାରିବ ନାହିଁ ଡଷ୍ଟବିନ୍ରେ। ଡଷ୍ଟବିନ୍ ଏଭିଡେନ୍ସ ବାହାରିଗଲା, ଡଷ୍ଟବିନ୍ ଏଭିଡେନ୍ସ ବାହାରିଗଲା। ଡଷ୍ଟବିନ୍କୁ ଲୋକମାନେ ନଗରପାଳିକା ବାଲା ଖାଲି କରୁଛନ୍ତି, ତାକୁ କିଏ ମାଜୁ ନାହାନ୍ତି, ମାନେ ତାକୁ ବିମ୍ପ ଲଗାଇକି କି ସାବୁନ ଲଗାଇକି ମାଜୁ ନାହାନ୍ତି, ସେ ମିଳିବ ଏଭିଡେନ୍ସ। ତ ସାଇଣ୍ଟିଫିକ ଏଭିଡେନ୍ସ ମିଳିଯାଏ, ମାନେ ଅଲଗା ଅଲଗା କେସ୍।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ। ଜଜମେଣ୍ଟ ପୂର୍ବରୁ ସାର୍ ଗୋଟେ ଭିଡିଓ ଭାଇରାଲ ହେଲା ବୋମା ତିଆରି ଡେମୋଟା।
ସେଟା କୋଉଠି?
ସେଟା କେମିତି ସାର୍ ତଦନ୍ତ ପ୍ରକ୍ରିୟାକୁ କିଛି ପ୍ରଭାବିତ କଲା କି ସାର୍?
ଭିଡିଓ ରାୟପୁରରେ ଆମେ କରିଥିଲେ। ଆମେ ରାୟପୁରରେ ତାର ଭିଡିଓଗ୍ରାଫି କରିଥିଲୁ। ସେତେବେଳେ ବମ୍ କରିକି ଦେଖାଇଥିଲା ସେ। ସେଟା ରିସେଣ୍ଟଲି ମୁଁ ଦେଖିଥିଲି, ବଲାଙ୍ଗୀରରୁ ଗୋଟେ କିଏ ମିଡ଼ିଆ ବାଲା ତାକୁ ଦେଖାଉଥିଲେ। ଭିଡ଼ିଓଟା ଠିକ୍ ଅଛି, ଭିଡ଼ିଓରେ କିଛି ଭୁଲ ନାହିଁ। ସେ ଭିଡ଼ିଓ ଆମେ କୋର୍ଟରେ ବି ଦେଇଥିଲେ। ଆଉ ସେ ଭିଡ଼ିଓକୁ ବି ମୁଁ ଭାବୁଛି ମାନନୀୟ କୋର୍ଟ ଯେତେବେଳେ ଡିସାଇଡ୍ କରିଛନ୍ତି, ତା ଭିତରେ ବି ସେ ତାକୁ ବି ଗୋଟେ କୋଗ୍ନିଜେନ୍ସ ନେଇଥିବେ, ତାକୁ ଚିନ୍ତା କରିଥିବେ କ'ଣ କ'ଣ ନାହିଁ।
ସାର୍, ଆଉ ଗୋଟେ କଥା ହଉଛି, ନବ ଦାସ ଘଟଣାରେ ମଧ୍ୟ ଦେଖାଗଲା ଯେ ଆପଣ ଗୋଟେ ଯୋଉ ସେ ଗୋଟେ ତାଙ୍କର ଯୋଉ କପଡ଼ା ଥିଲା, ସେ କପଡ଼ାକୁ ସାର୍ ଗୋଟେ ଚେଞ୍ଜ କରାହେଇଥିଲା, ଟ୍ୟାମ୍ପରିଂ କରାହେଇଥିଲା। ସେଇଟା ଗୋଟେ କାହିଁକି ସାର୍ ବିବାଦ ସୃଷ୍ଟି କଲା ସାର୍?
ସାର୍, ସଦାବେଳେ ତଦନ୍ତ ଭିତରେ ଆପଣ ଏତେ ବିବାଦୀୟ ସ୍ଥିତି କାହିଁ ଯାଉଛନ୍ତି?
କଣ୍ଟ୍ରୋଭର୍ସି କାହିଁ ରହୁଛନ୍ତି?
ସାର୍ ସାର୍, ପ୍ରକୃତରେ କଣ ସେତେବେଳେ କୋଭିଡ ଥିଲା ବୋଲି, ସେତେବେଳେ କଣ ସାର୍ ପ୍ରକୃତରେ କୋଭିଡ ଥିଲା ବୋଲି କପଡ଼ା ଚେଞ୍ଜ କରାହେଇଥିଲା ନା ସାର୍ ଟ୍ୟାମ୍ପରିଂ କରାଗଲା ସାର୍?
କାହିଁ ରହୁଛନ୍ତି? ବହୁତ
ଗୋଟେ ବଡ଼ ଚାପ ପ୍ରୟୋଗ କରାହେଇଥିଲା କି ସେତେବେଳେ ସାର୍?
ସେଟା ମୁଁ ବି ଭାବୁଛି କି ସବୁ କାମ ଠିକ କରିକି ଲାଷ୍ଟରେ ଗାଳି କାହିଁକି ଖାଉଛି? ସେଟା ମୁଁ ବି ଆକ୍ଚୁଆଲି ଭାବୁଛି, ମାନେ
ସାର୍, କାହିଁକି? କଣ ପାଇଁ?
ମାନେ ଏତେ complicated ତଦନ୍ତ।
ସବୁ କେସ୍ ନାଇଁ, ମୁଁ କମ୍ପ୍ଲିକେଟେଡ ନାହିଁ। ସବୁ କେସ୍ର ତଦନ୍ତ ଆମେ ଠିକ କରୁଛୁ। ସବୁ କେସ୍ରେ ଦୋଷୀ ଦଣ୍ଡ ପାଉଛି। ପାଟନାଗଡ଼ ହଉ, ଅସ୍ତ୍ରାଙ୍ଗ ହଉ, ପରୀ କେସ୍ ହଉ, ସବୁ କେସ୍ରେ କୋର୍ଟ କହୁଛନ୍ତି ୟାଙ୍କର ଇନଭେଷ୍ଟିଗେସନ ଠିକ, କିନ୍ତୁ ଆପଣମାନେ ଗାଳି ଦେଉଛନ୍ତି। ମୁଁ କ'ଣ କରିବି ନା ମୁଁ କ'ଣ କରିବି?
ସାର୍, ସତରେ କଣ କପଡ଼ା change
ଶୁଣନ୍ତୁ, last, ମୁଁ I am coming there. ମୁଁ ବେଶୀ ଆଉ ଶୁଣନ୍ତୁ, ନବ ଦାସ କେସ୍ଟା ବର୍ତ୍ତମାନ ବି ଇନଭେଷ୍ଟିଗେସନରେ ଅଛି। କ୍ରାଇମବ୍ରାଞ୍ଚ ତାକୁ ରିଇନଭେଷ୍ଟିଗେସନ କରୁଛନ୍ତି। ଏ ଯୋଉ କପଡ଼ା କଥା କିଛି ଏଟା କୋର୍ଟରେ କ୍ଲିୟର ଅଛି, ମାନେ ଯାହା ହେଇଛି ମୁଁ ବେଶୀ ଆଉ ଡିଟେଲ କହିବିନି, କାହିଁକି କେସ୍ is under investigation. ଆମର ଟିମ୍ କ୍ରାଇମବ୍ରାଞ୍ଚରେ ଏ ଯୋଉ କେସ୍କୁ ତଦନ୍ତ କଲା, ମୁଁ ବର୍ତ୍ତମାନ ବି ଭାବୁଛି ଆମର କିଛି ଭୁଲ ସେଥିରେ ନାହିଁ, କିଛି ବି ଭୁଲ ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ, ମୁଁ ତ କ୍ରାଇମବ୍ରାଞ୍ଚରେ ନାହିଁ, ଇନଭେଷ୍ଟିଗେସନ ଆଉଥରେ କରୁଛନ୍ତି। ମୁଁ ଆଶା କରୁଛି ସେ ଆହୁରି କିଛି ଯୋଉ ଜିନିଷ ଆମ ପଟେ କିଛି ରହିଯାଇପାରେ, ଯେ ଆମର କିଛି ରହିଥିବ, ରହି ତ ନଥିବ ମୁଁ ଭାବୁଛି, ଆମେ ତ କିଛି କମି ରଖିନୁ, କିନ୍ତୁ ଯେ ତାଙ୍କର ଇନଭେଷ୍ଟିଗେସନରେ କିଛି ଆହୁରି ବାହାରିବ, ଆମେ ୱେଟ୍ କରିବା। ଆମେ ସେଥିରେ ଆମେ କାହିଁ ଡିସାଇଡ୍ କରିବା। Thank you.
Thank you.